ଦେବାଳିଆ ହେବ ପାକିସ୍ତାନ। ଘୋର ଆର୍ଥିକ ସଙ୍କଟକୁ ନେଇ ବିଗୁଡୁଛି ସ୍ଥିତି। ଗୋଟିଏ ଗୋଟିଏ ଡଲାର ପାଇଁ ତରସୁଛି ଇସଲାମାବାଦ। ଅର୍ଥ ବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଛି। 10,000 ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ଇକୋନୋମିକାଲ କ୍ରାଇସିସ୍ ଯୋଗୁଁ ହାହାକାର ପରିସ୍ଥିତି। ଧର୍ମ ନାଁରେ କୁତ୍ସିତ ରାଜନୀତି କରୁଥିବା ପାକିସ୍ତାନରେ ଜନତା ଖାଇବାକୁ ପାଉନାହାନ୍ତି। ଦରଦାମ ଆକାଶ ଛୁଆଁ ହୋଇଛି। ଗହମ ସଙ୍କଟ ଯୋଗୁଁ 20 କିଲୋଗ୍ରାମ ଅଟା ବସ୍ତା 2500 ଟଙ୍କାରେ ବିକ୍ରି ହେଉଛି। ଆତଙ୍କବାଦୀଙ୍କ ପାଇଁ ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ଏବେ ଦେବାଳିଆ ହୋଇଛି ଇସଲାମାବାଦ। କମର୍ସିଆଲ ରାଜଧାନୀ କରାଚିରେ ଅଟା କିଲୋ 150ରୁ 180 ଟଙ୍କାରେ ବିକ୍ରି ହେଉଛି। ବିଦେଶୀ ଋଣରେ ବୁଡ଼ିଛି ପାକିସ୍ତାନ। ସରକାରୀ ରାଜକୋଷ ଖାଲି। ବିଦେଶୀ ମୁଦ୍ରା ଭଣ୍ଡାରରେ ମାତ୍ର 5.6 ଆରବ ଡଲାର ବଞ୍ଚିଛି। ଚୀନଠାରୁ ଆରମ୍ଭ କରି ସାଉଦି ଆରବ ଓ ଆଇଏମ୍ଏଫ୍ ପାଖରେ ସହାୟତା ପାଇଁ ପାକିସ୍ତାନ ମନ୍ତ୍ରୀମାନେ ହାତ ପାତୁଛନ୍ତି। ସେପଟେ ଗତବର୍ଷ ଭୟଙ୍କର ବନ୍ୟାର ସାମ୍ନା କରିଥିବା ପାକିସ୍ତାନକୁ 8.5 ଆରବ ଡଲାର ସହାୟତା ଦେବାକୁ ଅନ୍ତରାଷ୍ଟ୍ରୀୟ ସଂଗଠନ ପ୍ରତିଶ୍ରୁତି ଦେଇଛି। ବିନାଶକାରୀ ବନ୍ୟାରେ 1700ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 3.5 କୋଟି ଲୋକ ପ୍ରଭାବିତ ହୋଇଥିଲେ।